ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ପୁରା ଭଲ ଅଛି ଆଉ ବିନ୍ଦାସ ଅଛି। ତ କ'ଣ ସାୟନ, ମାନେ ପାଠ ପଢ଼ିବାକୁ ଡାକି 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 ମୋ ମୁଣ୍ଡଟା ଖରାପ ହେଇଗଲାଣି। ଆକୁ ଖାଲି ଟିକିଏ ଛୁଟକାରା, କେମିତି ଏଇଠୁ ମୁଁ ଖସିବି, ଟିକେ ଛୁଟକାରା ପାଇଲେ କେମିତି ଏଇଠୁ ଖସିବି। ହଁ, ସେତେବେଳୁ ତାକୁ ବସି ପଢ଼ିବା ପାଇଁ ମୁଁ ଏପଟ ସେପଟ ହେଉଛି। ମୁଁ ତ 2 ଘଣ୍ଟା କନଷ୍ଟାଣ୍ଟ ବସିପାରିବିନି ଇଭିନିଂରେ। ଏବେ ମାନେ ସକ୍ରଓଳିଟା କ'ଣ ହେଉଛି ନା, କାମ ଥାଉଛି ନା ତାର ସବୁ ଗାଧୁଆ ପାଧୁଆ ସବୁ ସରିଲା, ମାନେ ସକାଳ ବ୍ରେକଫାଷ୍ଟ ପୁରା ସରିଲା, ସକାଳ କାମ ସରିଲା ମୋର। ଏବେ ଜଷ୍ଟ ଆସିକି ଟାଇମ୍ ହେଲାଣି 11ଟା। ଆହୁରି ଏମିତି କହିଲେ ପୁରା ଆହୁରି ମାନେ ସକାଳେ ଯେଉଁ ବ୍ରେକଫାଷ୍ଟ ବନେଇଥିଲି, କିଚେନଟା ଆହୁରି କ୍ଲିନ୍ କରିନି, ପଡ଼ିଛି, ଟିକେ ଟିକେ ଉପରୁ ଉପରୁ କରିଦେଇଛି। ମୁଁ କହିଲି ରୋଷେଇ କରିବି ତ ଆଉ କରିବିନି। ଏମିତି ବି ମୋର ନା ବେଶୀ ପାଣିରେ ଲାଗିଲେ ଫଙ୍ଗାଲ ଇନଫେକ୍ସନ୍ ହେଇଯାଉଛି। ସେଥିପାଇଁ ଡକ୍ଟର କହିଛନ୍ତି ତୁମେ ଟିକେ ପାଣି ଟିକେ କମ୍ କର। କାଲି ଇଭିନିଂରେ ମାନେ ପୁରା ଇଭିନିଂଟା ମୋର ପୁରା ପଳେଇଲା ଟିକେ, ଯେହେତୁ ମୋର ନଖ ଗୁଡ଼ାକ ଟିକେ ଫଙ୍ଗାଲ ଇନଫେକ୍ସନ୍ ହେଇକି ଭାଙ୍ଗି ଯାଉଛି, ସେଥିପାଇଁ ଯାଇଥିଲି କାଲି ଡକ୍ଟରଙ୍କ ପାଖକୁ, ସ୍କିନ୍ ଡକ୍ଟରଙ୍କ ପାଖକୁ। ଆଉ ମେଡ଼ିସିନ ଟିକେ ଦେଇଛନ୍ତି, କହିଛନ୍ତି ଟିକେ ପାଣି। ମା ବି ଆସିନାହାନ୍ତି ଏବେ। ମାନେ ମୁଁ କ'ଣ କହିଲେ, ଗ୍ଲୋଭ୍ସ ପିନ୍ଧିକି ମାଜିଲେ ବି ଏକା ସହିତ ମାଜିଲା ବେଳୁ ମୁଁ ଠିଆ ହେଇକି ମୋର ପିନ୍ଧିଦେବି। ହଁ, ସାର୍ଟ ପିନ୍ଧେ, ତାପରେ ପିନ୍ଧଉଛି, ସାର୍ଟ ପିନ୍ଧେ। ତ ଏକା ସହିତ ସବୁ ଯାହା ବାସନ ଯଦି ମୁଁ ସବୁ ଯାହା ରଖିଦେବି ମାଜିବି କହିଲେ ମୁଁ ମୋର ଅଣ୍ଟା ପେନ୍ ହେବ, ମାନେ ଠିଆ ହେଇକି ମାଜିଲେ। ଯେଉଁ ସି ସେକ୍ସନ୍ ଡେଲିଭରି ତ ଜାଣିଥିବେ ସମସ୍ତଙ୍କର ଅଣ୍ଟା ପେନ୍। ତ ମୁଁ ଯେତେବେଳେ ପଡ଼ିଲା ଟିକେ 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 ମାଜି ଦେଉଛି। ଗ୍ଲୋଭ୍ସ ପିନ୍ଧିବି ବାହାର କରିବି, ପିନ୍ଧିବି ବାହାର କରିବି, ଏମିତି କହିଲା ବେଳୁ ହେଉନି। ସେଥିପାଇଁ ମୁଁ କହିଲି ଟିକେ ଟିକେ, ଫିର୍ ବି ବେଶୀ 2-3 ଦିନ ଟ୍ରାଏ କଲି କି ନାଇଁ, ସବୁ ଏକା ସହିତ ବସିଲା ବେଳୁ ଇଆଡ଼େ ଅଣ୍ଟା ପେନ୍, କେଉଁଟା ତ ଗୋଟେ ପ୍ରୋବ୍ଲେମ୍ ହେବ ହିଁ ହେବ। ତ କେବେ ସେ ମା ଆସିବେ? ବୋଉ ପଳେଇ ଆସିବେ, ଆଉ 4-5 ଦିନ ପରେ ପଳେଇ ଆସିବେ। ସରିଲା ତ ସକାଳର କାମ। ମମିଙ୍କୁ ବି ଖିଆପିଆ କରି ଶୋଇ ଦେଇଛି। ଆଜି କ'ଣ ଟିକେ ବନେଇବା? ଆଜି ଆମର ଭୋଜି ଅଛି। ମୁଁ କହିଲି ବାବା ମୁଁ ଓଲୋ। ହଁ।
ଥ୍ରୀଟା ବେବି ଡଗି ମରିଲେ, ଗୋଟେ ସିଢି ଉପରେ ଘୁଞ୍ଚାଇକି ମରିଗଲା।
ହଁ, କିଏ କହିଲା? ଏ ଭଗବାନ, ଏତେ ସାରା, ମାନେ ଆଉ ବିଶ୍ୱାସ କରିବି ସେ ଡଗି ଛଅଟା ଛୁଆ ଜନ୍ମ ଦେଇଥିଲା କହିକି ପୁରା ମାନେ ଆମର 2ଥର ଭାତ ଦିଆ ହୁଏ। ଆହୁରି ମାନେ ଯେଉଁଦିନ ବି ଆସେ ନନଭେଜ୍, ସେ ନନଭେଜ୍ ଝୋଳ ଟିକେ ଗୋଳେଇ ଦେଲେ ତ ସେମାନଙ୍କର ହେଇଯାଏ, ବାକି ଚିକେନ୍ ଫିକେନ୍ ଟିକେ ହେଇଯାଏ। ଛଅଟା ଛୁଆ ଦେଇଥିଲେ ତାକୁ ପୁରା କେତେ ହେଇଗଲାଣି, 2, 3, 4 ମାସ ହେଇଗଲାଣି ପୁରା।
ଗୋଟେ କାର ପାଖରେ ଏ ଯୋଉ
ଛଅଟାରୁ ତିନିଟା କହୁଛି ସାୟନ ମରିଗଲେ, ଆଉ କେତେଟା ଅଛନ୍ତି? ହେୟାର କମ୍ କରି ଆସି ବସ ବସ ଜଲ୍ଦି। ସବୁ ଛୁଆ ଏମିତି ଟିକେ ସ୍କୋପ୍ ପାଇଲେ, ସ୍କୋପ୍ ପାଇବା ଟିକେ ହସିଦେଲେ ସେ ଭାବୁଛନ୍ତି ମୋ ମାମା ଫସିଗଲା। ହସୁଛି ମାନେ ତାର ଭିତରେ ଆଉ କିଛି ରାଗ ନାହିଁ, ଖାଲି ମୁଁ ଏମିତି ରହିଯିବି ନା ସେ।
ଗୋଟେ କାର ପାଖରେ ଆଉ ଗୋଟେ ସ୍କୁଟି ପାଖରେ।
ହଁ, ଶୀତ ଦିନେ ନା ପ୍ରାୟ ଯେତିକି ଛୁଆ ଜନ୍ମ ହୁଅନ୍ତି ତାର ଅଧା ମରିଯାଆନ୍ତି, ଏମିତି ଆଉ କେତେଟା ବଞ୍ଚନ୍ତି। ଆଉ କୁକୁର ଛୁଆ ଯେଉଁ କହୁନାହାନ୍ତି, ଛଅଟା ଛୁଆ ଜନ୍ମ କରିଥିଲା ବାବା ଆମର। ମୁଁ ମାନେ ଏମିତି କାମ ବ୍ୟସ୍ତ ଥାଏ ନା, ମୁଁ ହଁ ବାବା ଆଉ ଟିକେ ପରେ ଦେବି ନା, ଦିଅଲୋ ମା, ଖାଇଲେ ସେ ଛୁଆମାନଙ୍କୁ କ୍ଷୀର ଦେବ, ଏମିତି କହିକି ମାନେ ଆମ ଘରେ ଫାଷ୍ଟ କୁକୁରମାନଙ୍କ ପାଇଁ ଆଗେ ଫାଷ୍ଟ ଖାଇବା ବସେ। ମାନେ ହଁ, ସତ କଥା, ଛୁଆ ଦେଇଛି ଆଉ ଛଅଟା ଛୁଆ ପୁଣି। ସେଥିପାଇଁ ବାବା ବିସ୍କେଟ୍ ବା କହିକି ସେ ବିସ୍କେଟ୍ରୁ କେତେ ପାଇବା, ଏତିକି ଭାତ ଖାଇଲେ ସିନା। ତ କ୍ଷୀର ଟିକେ, ଭାତ, ଲୁଣ ଗୋଳେଇକି ଦିଏ। ଯେଉଁଦିନ ନନଭେଜ୍ ହେଇଥାଏ ସେଦିନ ନନଭେଜ୍ ଦିଏ। ଆଉ ତିନିଟା କମିଗଲେଣି। ସେଥିପାଇଁ ନା ମୁଁ 2-3 ଦିନ ହେଲା ବାବା ଭାତ ଟିକେ କ୍ୱାଣ୍ଟିଟି କମେଇ ଦେଉଛନ୍ତି। ମାନେ ମୁଁ ଗୋଟେ ଥର ରୋଷେଇ କଲେ 2 ଦିନ ହେଇଯାଉଛି। ମୁଁ ତାକୁ ଫ୍ରିଜ୍ରେ ବି ରଖିଦେଉଛି, ମାଇକ୍ରୋୱେଭ୍ରେ ଗରମ କରି ଏମିତି କରି ଦେଇଦେଉଛି। ଆମ ପାଖ ଘର ଆଣ୍ଟି କହୁଛନ୍ତି, ତୋର କିଛି ବୁଦ୍ଧି ନାହିଁ କି? ମୁଁ କହିଲି କ'ଣ କରି ଦେଇଦେଉଛି ମୁଁ। ତାପରେ ପରେ ମୋର ଯେତେବେଳେ ଅଭ୍ୟାସ ହେଇଗଲା, ମାନେ କ'ଣ କହିଲେ ଯେ ବାସନ ନିଜେ ମାଜିଲେ କହୁନାହାନ୍ତି, ବାସନ ନହେଲେ ମୁଁ କିଏ ଆସିଲେ ବି ନା ମୁଁ ଚାହେଁ କି କମ୍ ବାସନ ପକାଇବା ପାଇଁ। ମାନେ ମୁଁ ଫାଷ୍ଟ ଯେଉଁ ଡାଲି କରିଥିବି ପ୍ରେସରରେ, ସେଇ ପ୍ରେସରରେ ହିଁ ଆଉଥରେ ଡାଲିଟା ଅଲଗା ଜାଗାକୁ ଫୁଟେଇକି ସେଇ ପ୍ରେସରରେ ହିଁ ବସେଇ ଦିଏ। ଆଉ ପ୍ରେସର ମାଜିବାଟା ଟିକେ ବେଶୀ କଷ୍ଟ। କଡ଼େଇ ଆଉ ସବୁ ମାଜିବାଟା ଗୋଟେ ସାଇଡ଼୍, ଆଉ ପ୍ରେସର କୁକର୍ ମାଜିବାଟା ଆଉ ଗୋଟେ ସାଇଡ଼୍।
ତ ମୁଁ ସେଇ ଡାଲି କୁକର୍ରେ ହିଁ ବସେଇକି ଦେଇଦିଏ। ଏମିତି କଥା ଯାଏ। ମୁଁ ଯଦି ଗପିବି, ସାୟନ ପଢ଼ିବନି, ତ ସେଥିପାଇଁ ଫାଷ୍ଟ ସାୟନକୁ ଡାକିକି ପଢ଼ିବା ପାଇଁ। ସତରେ ସେମାନଙ୍କର ମାନେ କେତେ କଷ୍ଟ ନା, ମାନେ ପାଞ୍ଚଟା ଛୁଆକୁ କେମିତି ସେ ଖାଇବାକୁ ଦେବ? ମୁଁ ତ
ଗୋଟେ ବ୍ରଦର ଆଉ ଗୋଟେ ମାମା। ସେ ବେବିର ଗୋଟେ କେଟ୍ ଉପରେ ଥିଲା, ସେ ଦିଟା ଡଗ୍ ଯା ଧାଉଥିଲେ, ଆଉ ଥରେ ସେ କେଟ୍ ଜୋର ସେ ଧାଇଁଲା।
ଓକେ, ଯା ଯା ସାୟନ, ହେୟାର କମ୍ କରିକି ଆସିକି ବସ୍। ଆସିଲୁ, ଟିକେ ଆସିଲୁ, ଦେଖ କେମିତି।
ମାମା, ସେ ବ୍ରେଡ କାଇଁ?
ଅଛି, ଖାଇବା। ଇଆଡ଼େ ଆସେ। ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।
ଭେରି ଗୁଡ୍। ଯା, ହେୟାର କମ୍ କରି ଆସେ। ବ୍ରେଡଟା ସେଇ ସାଇଡ୍ରେ ହିଁ ଅଛି, ସେଇଠି ହିଁ ଅଛି ପାଖରେ, ଦେଖୁନୁ ଗ୍ରାଇଣ୍ଡର ପାଖରେ। କାଲି ବ୍ରେଡ୍ ନେଇକି ଆସିଲେ, ସେ ସେଇଆକୁ ବି ଖାଇବ। ମୁଁ ଆଉ ଟିକେ ପରେ ରୋଷେଇ କରିବି, ଯେହେତୁ ଆଜି ଆମର ଭୋଜି ଅଛି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବି, ଆମେ ତିନି ଜଣ ଖାଇବୁ। ସାଇ ମୁଁ କହିଲି ବାବା ମୁଁ ଭୋଜି ଯିବିନି, ସେଥିପାଇଁ କାବେଲା ମାଛ ଅଛି ନା କାନ କୁର୍ଦ୍ଦା, ଏ ଦୁଇଟା ଭିତରୁ କେଉଁଟା କାନ, ତାକୁ ଆମ୍ବିଳ କରିବି, ଭାତ ଆଉ କ'ଣ କରିବି ଦେଖିବା। ଆଉ ଚାଲ, ମୁଁ ତାକୁ ଫାଷ୍ଟ ପଢ଼ାଏ, ତାପରେ ଯେଉଁ କଥା। ତ ସାଙ୍ଗମାନେ, ଏ ଦେଖନ୍ତୁ କାନ କୁର୍ଦ୍ଦା ମାଛ। ଆଉ ଏଇଟା ମାନେ ମୁଁ ଯେତେବେଳେ ବ୍ଲଗ୍ କରିନଥିଲି ତାର 2 ଦିନ ପୂର୍ବରୁ, ମାନେ ସୁଟ୍ କରିନଥିଲି, 2 ଦିନ ପୂର୍ବରୁ ଆସିଥିଲା। ତ ବାକି ଏତିକି ଥିଲା ଫ୍ରିଜ୍ରେ। ଆଉ ଗୋଟେ ଥର କରିକି ଖାଇଥିଲୁ, ସେଇ ଆମ୍ବିଳ ହିଁ କରିଥିଲି, ତ ବହୁତ ବଢ଼ିଆ ଲାଗିଲା। ଆଉ ଏତିକି ଫ୍ରିଜ୍ରେ ଥିଲା, ତାକୁ ବାହାର କରିଦେଲି। ମାନେ କ'ଣ କହିଲେ, ଥଣ୍ଡା କି ଗରମ ଏମିତି ହେଇନଥିଲା। ମୁଁ ସାୟନକୁ ତ ସେତେବେଳକୁ ପଢ଼ଉଥିଲି, ଟାଇମ୍ ହେଇଗଲାଣି ଦେଖି ଆସି ପୁରା ପ୍ୟାନ୍ରେ ପକେଇଦେଲି, ସେଥିପାଇଁ ଟିକେ ଟିକେ ଲାଗୁଛି। ଆଉ ଏ ମାଛକୁ ନା, କାନ କୁର୍ଦ୍ଦା ମାଛକୁ ଯେହେତୁ ମୁଁ ଆମ୍ବିଳ କରିବି, ଏତେ ଭାଜିବା ଦରକାର ନାହିଁ, ତାକୁ ଜଷ୍ଟ ଟିକେ ସନ୍ତୁଳି ଦେଲେ ହେଇଯିବ। ଆଉ ଦେଖନ୍ତୁ, ଏତିକି ବାସନ ମାଜିକି ମୁଁ ରଖିଛି, ଆକୁ ମାନେ ଏଇଟା ଉବୁଡ଼େଇ ହିଁ ରଖିଛି, ଆହୁରି ସାଇଜ୍ରେ ରଖିନି। ତ ମୁଁ କହିଲି ନାଇଁ, ସାୟନ ଖାଇବ। ପ୍ରେସରରେ ଫାଷ୍ଟ ଭାତ ବସେଇଲି। ଆଉ ବେଶୀ ତ କିଛି ଆଜି ହେବନି, ତରକାରୀ ଟିକେ ଭେଣ୍ଡି ଭଜା ସକାଳର କରିଥିଲି ଅଛି। ଆଉ ମମି ଭାତ, ଆମ୍ବିଳ, ଭେଣ୍ଡି ଭଜା, ଆଉ ଫ୍ରିଜ୍ରେ କ'ଣ ନା କ'ଣ ଟିକେ ଥାଏ। ତ ଚାଲନ୍ତୁ ଆମ୍ବିଳ କରିବା। ଟିକେ ମେଥି, ପାନମହୁରି, ସୋରିଷ ଟିକେ ଫୁଟେଇଦେଲି, ଆଉ ଅଦା ରସୁଣ ଟିକେ ଛେଚିଥିଲି, ମାନେ ଜଷ୍ଟ ନର୍ମାଲ୍ ଟିକେ ଗୋଟେ ଫ୍ଲେଭର୍ ବାସ୍ନା ପାଇଁ। ଆମ୍ବିଳରେ ନା ଅଦା ରସୁଣ ନଦେଲେ ବି ଭଲ ଲାଗିବ, କିନ୍ତୁ ବାସ୍ନା ପାଇଁ ଟିକେ ଭଲ ଲାଗିବ। ତ ଆଉ ଗୋଟେ ପିଆଜ ଟିକେ କାଟିକି ପତଲା ପତଲା କରି ଟିକେ, ଆଉ ଆମ୍ବିଳରେ ନା ପିଆଜଟା ଯେତେ ପତଲା ହେବ ସେତେ ଟେଷ୍ଟ ଲାଗିବ। ତ ପିଆଜ ମୋର ଭାଜି ହେଇଗଲା। ସାୟନ ଭାବୁଛି ମୁଁ ସ୍କୁଲ ଗଲେ ତ ଯେତିକି ପାଠ ପଢ଼ୁଛି, ସ୍କୁଲ ନ ଗଲେ ମୋ ମାମା ବି ଦିନରେ ହିଁ ବସେଇ ଦେଉଛି, କାହିଁକିନା ରାତିରେ କେତେବେଳେ ମାର୍କେଟ ପଳାଉଛି, କେତେବେଳେ ସେ ଖେଳିବା ପାଇଁ ପଳାଉଛି, ଏମିତି ହେଇଛି। ତ ମୁଁ କହିଲି ଆଜି ତ ରୋଷେଇ ବେଶୀ ନାହିଁ, ଚାଲ ତ ତାକୁ ଫାଷ୍ଟ ପାଠ ପଢ଼େଇବି। ତ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇକି ଟିକେ ଭାଜିଦେବି। କାନ କୁର୍ଦ୍ଦା ମାଛଟା ନା ସତରେ ଆମ୍ବିଳ ଆ ପୂର୍ବରୁ ବି ମୁଁ କରିଥିଲି, ବହୁତ ଟେଷ୍ଟ ହେଇଥିଲା। ଆଉ ଏବେ ବି ସାୟନକୁ ଭାରି ପସନ୍ଦ ଆସିଲା। ତ ମୁଁ କହିଲି, ଭାବୁଥିଲି ମସଲା ଦେଇକି, ସୋରିଷ ମସଲା ଦେଇକି ଭାଜିଦେବି। ନାଇଁ ନାଇଁ, ଆମ୍ବିଳ କଲେ ସେ ଖୁସିରେ ଖାଉଛି, ତ କରିଦେବି। ଟିକେ ତେନ୍ତୁଳି ବଚେଇଥିଲି, ତେନ୍ତୁଳି ବଟା ଦେଇଦେଲି, ବଟା ନାହିଁ, ତେନ୍ତୁଳିକୁ ଇଏ କରି କରି ଦେଇଦେଲି। ଆଉ ଗୁଡ଼ ଆଉ ଚିନି ପକେଇଲେ ବି ହେବ, କିନ୍ତୁ ମୁଁ ନା କେବେ ଚିନିରେ କରିନି, ସବୁବେଳେ ଗୁଡ଼ରେ। ଆମ୍ବିଳଟା ପ୍ରାୟ ଗୁଡ଼ରେ ହିଁ ହୁଏ। ଗୁଡ଼ରେ ହେଲେ ତା'ର ମୋଟା ଆଉ ତା କଲର୍ ଆଉ ବହୁତ ସୁନ୍ଦର ଆଉ ଟେଷ୍ଟ ବି ଅଲଗା ନିଶ୍ଚିତ ଲାଗୁଥିବ, କାହିଁକିନା ମୁଁ କେବେ ଚିନିରେ ଟ୍ରାଏ କରିନି। ଆଉ ଆପଣମାନେ ଯଦି ଟ୍ରାଏ କରିଥିବେ, ମୋତେ କମେଣ୍ଟରେ ନିଶ୍ଚିତ କହିବେ, ଚିନିରେ କଲେ ଭଲ ଲାଗିବ କି। ତ ଏଇ ଦେଖନ୍ତୁ, ମୋର ଫୁଟି ଆସିଗଲାଣି ମାନେ ଆମ୍ବିଳର ପାଣି। ଆଉ ତେନ୍ତୁଳି ମାନେ ଆମ୍ବୁଲ ମୁଁ ଆଉ ପକେଇନି, ମୋର ତେନ୍ତୁଳିରେ ହେଇଯିବ। ତ ବାକି ମାଛ ଗୁଡ଼ା ଗୋଟେ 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 ପକେଇଦେଲି। ଏ ମାଛ କିଛି ବି ସି ଫୁଡ଼୍ ଟିକେ ଆମ୍ବିଳ କଲେ ଟେଷ୍ଟ ଲାଗେ। ତ ମୁଁ ତ ମାନେ କ'ଣ କହିବି, ଏବେ ବି ମୋ ପାଟିରୁ ବାହାରୁଥିଲା ଏଇଟା କାନ କୁର୍ଦ୍ଦା ନାଇଁ, କାବେଲା ମାଛ। ତ ନାଇଁ, ଏଇଟା କାନ କୁର୍ଦ୍ଦା, ପୁରା ମନେ ପକେଇଲି, ନାଇଁ ଏଇଟା କାନ କୁର୍ଦ୍ଦା ମାଛ। ତ ଏଇ ଦେଖନ୍ତୁ, ଆମ୍ବିଳ ରେଡ଼ି। ଆଉ ମୁଁ ଉପରୁ ଯାଇକି ବାସ୍ ଟିକେ ଭୃସଙ୍ଗ ପତ୍ର ପକେଇଦେବି। ସରିଗଲା ସାଙ୍ଗମାନେ, ମାନେ ମାଛ ତରକାରୀ କରିସାରିଲି, ମାଛ ଆମ୍ବିଳ ଆଜି କରିଛି। ଆଉ ସେଥିପାଇଁ ଟିକେ ମାନେ ହଁ, ଏଇଟା ହେଉଛି ମାଛ ଆମ୍ବିଳ। ତ ମାନେ କ'ଣ କହିବି, ସବୁ ଟିକେ ବାହାର କରିଲି, କାହିଁକି କହିଲେ ମାଛର ଯେଉଁ ସମୁଦ୍ର ମାଛଟା ନା ବହୁତ ଆଇଁଷିଆ ଗନ୍ଧ ହୁଏ। ଆଉ ଖାସ କରି ମାଛଟା ଫ୍ରିଜରେ ରହିଯାଇଥିଲା, ତାକୁ ସେମିତି ବାହାର କରି ଭଜା ଭଜି କରି ଆମ୍ବିଳ କଲି। ଆଉ ଆମ୍ବିଳ ବହୁତ ବଢ଼ିଆ ହେଇଛି। ମମିଙ୍କୁ ଖୋଇଦେଲି। ମମିକୁ ଖୋଇଲା ପରେ ମମିଙ୍କ ଡ୍ରେସ୍ ଚେଞ୍ଜ କଲି, ମୋର ବି ମୁଁ ଟିକେ ଫ୍ରେଶ୍ ହେଇଗଲି। କାହିଁକି କହିଲେ ନହେଲେ ଆଇଁଷ ଆଇଁଷ ଗନ୍ଧ ହୁଏ ଯେହେତୁ। ଆଉ ତ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି।
ଯେମିତି ସମସ୍ତେ ତ ଜାଣିଛନ୍ତି, ସ୍ୱରୂପର ବ୍ରତ ଆଗକୁ ଅଛି। ତ ଆମର ଯେହେତୁ ମାମୁଁ ଘର, ମାମୁଁ ମାଇଁର ବଡ଼ ହେଡ଼େକ୍, ହୁଏତ ମୋ ଉପରେ ଏତେ ବଡ଼ ହେଡ଼େକ୍ ପଡ଼ିନଥାନ୍ତା ଯଦି ମମି ଥାଆନ୍ତେ। ସିଏ ତାଙ୍କର ସବୁ କରିଥାନ୍ତେ, ମୋତେ କିଛି ଟେନସନ୍ ନେବାକୁ ପଡ଼ିନଥାନ୍ତା। କିନ୍ତୁ କ'ଣ କରିବି, ମୋ ଭାଗ୍ୟ ହିଁ ଖରାପ କହିଲେ ଚଳେ। ଆଉ ତ ଆମର ବ୍ରତ ପୂର୍ବରୁ କ'ଣ କହିଲେ, ଅନୁକୂଳ ବଢ଼ି ଗୋଟେ ପଡ଼େ, ମାନେ ଯେଉଁଟାକି ଆମକୁ ଦିଆହେବ। ତ ଯେତେବେଳେ ତାଙ୍କ ପାଇଁ ଭାର, ବେଦୀ ଭାର ସବୁ ମାମୁଁ ଘରୁ ଯିବ ବା ଯିବା ପାଇଁ ଆମକୁ ଗୋଟିଏ ମାନେ ବେଦୀ ଭାରରେ ଯେଉଁ ଯିବ, ସେସବୁ ପାଇଁ ବଢ଼ି ବି ଦରକାର। ଅନ୍ୟାନ୍ୟ ଜିନିଷ ତ କିଣା ମିଳିଯିବ, ଆଉ ବଢ଼ିଟା କିଣିକି ନେବୁ କି? ଯେହେତୁ ଆମେ ସମସ୍ତେ ଟିକେ ପୂଜା କରିକି ଆରମ୍ଭ କରିକି ବଢ଼ିଟା ପଡ଼େ, ତ ସେଥିପାଇଁ ଆଉ ମୁଁ ତ ପକେଇ ପାରିବିନି ସାଙ୍ଗମାନେ। ମମି ଥିଲେ ସମସ୍ତେ ଏମିତି ଦୁଇ ଚାରି ଜଣ ହେଇକି ମାନେ ଅନୁକୂଳ ବଢ଼ିଟା ଆରମ୍ଭ ହୁଏ, ତ ଏଭଳିଆ ହେଇଥାନ୍ତା। ବଟ୍ କ'ଣ କରିବି, ସେଇଟା ତ ବୋଧେ ଆମର ନସିବରେ ହିଁ ନାହିଁ। ଆମେ ଏତେ ସବୁ ରିଚୁଆଲ୍ସ କରିପାରିବୁ? ଇଭେନ୍ ମମି ବି ତ କ'ଣ ହେଉଛି ଦେଖାଯାଉ, ଛାଡ଼ନ୍ତୁ। ଆଉ ତ ସେଥିପାଇଁ ମୋ ମମି ଗାଁରେ ବଢ଼ି ପକେଇ ଦେଇଛନ୍ତି। ମା ଏଇଠି ଥିଲେ ମୁଁ ମାଆଙ୍କୁ କହିଥାନ୍ତି, ହଁ ଚାଲ ପକେଇଦେବା, ଯେତେ କଷ୍ଟ। ମାନେ ଆକ୍ଚୁଆଲି କ'ଣ ହୁଏ ନା ସାଙ୍ଗମାନେ, ମର୍ଣ୍ଣିଂର ନା ସିଡ୍ୟୁଲ୍ଟା ବହୁତ ଟାଇଟ୍ ହେଇଯାଏ। ସକାଳୁ ସାୟନକୁ ଉଠିବା, ମମିକୁ ବ୍ରସ୍, ମମିକୁ ଖୋଇବା, ତାଙ୍କୁ ଗାଧେଇବା, ତାଙ୍କୁ ମେଡ଼ିସିନ ଖୋଇବା, ଆଉ ଟିକେ ଟିକେ କିରି ଖୋଇବା, ଯେହେତୁ ତାଙ୍କର ତଣ୍ଟିରେ ବି ପ୍ରୋବ୍ଲେମ୍ ଯାଏନି, ତ ସେଥିପାଇଁ ବିଲକୁଲ ଟାଇମ୍ ହୁଏନି। ମା ଥିଲେ ହଁ ପ୍ରଥମ କରି ମାନେ ଭଲ ବଢ଼ିଟା ଟିକେ ପକେଇ ଦେଇଥାନ୍ତୁ, ଆଉ ତାପରେ ଯାହା ଯେମିତି ଟିକେ ଟିକେ ପକେଇଥାନ୍ତୁ। କିନ୍ତୁ ମା ବି ପଳେଇଛନ୍ତି, ଆଉ ମା ଆସିବେ, ମା ତ ପଳେଇ ଆସିବେ, ମା ଆସିବେ ଆଉ ବଢ଼ି ପକେଇବୁ ଟାଇମ୍ ହେବନି। ତ ମମି ଅଛନ୍ତି, ମମି କହିଲି, ମମି ତମେ ସେଇଠି ସମସ୍ତେ ଅଛନ୍ତି, କାହିଁକିନା ଏମିତି ବି ସମସ୍ତେ ଜାଣିଛନ୍ତି ଆଉ ମୋ ଗାଁ ଯେଉଁଟା ମମିଙ୍କର ଗାଁ ସେଇଟା, ସେଥିପାଇଁ ସମସ୍ତେ ମମିଙ୍କୁ କିଏ ଅନନ୍ୟ ନାହାନ୍ତି ମମିଙ୍କର। ତ ମମି କହିଲେ, ହଁ ଆମେ ଏଇଠି ପକେଇଦେବୁ, ଆମେ ତ ସେଇ ହେଲା ଆଈ, ଆମେ ହେଲେ ସମସ୍ତେ ସେଇଠି। ଏଇଠି ଇଏ ଗୋଟେ ଆଈ ପକେଇଥାନ୍ତେ, ସେଇଟା ପାଞ୍ଚଟା ଆଈ ସେ ସ୍ୱରୂପର, ଏମିତି ହେଇକି ସେଇଠି ସମସ୍ତେ ସେମାନେ ବଡ଼ି ପକଉଛନ୍ତି। ମାନେ ଆମର ଯେହେତୁ ଅନୁକୂଳ ବଡ଼ି ପକେଇ ସାରିଲେଣି, ମୁଁ ମାନେ ପୌଷ ମାସ ହେବା ପୂର୍ବରୁ ପକେଇଲେଣି ବଡ଼ି ସାଙ୍ଗମାନେ, ମାର୍ଗଶିର ମାସରୁ। ତ ମୁଁ କ୍ଲିପ୍ ରଖିଥିଲି, ତ ଆଜି ଆପଣମାନଙ୍କୁ ସେୟାର କରିଛି କେମିତି ବଢ଼ି ମୋ ମମି ହେଲା ପକଉଛନ୍ତି, ଦେଖିବେ। ଆଉ ଅନୁକୂଳ ବଢ଼ି ପଡ଼ିସାରିଛି। ଭଣଜାର ବ୍ରତ, ଭଣଜା କୂଳନନ୍ଦନ, ଏତେ ଖୁସି ଆଉ କ'ଣ କହିବୁ। ମାନେ କେବେଠୁ ଏମିତି ଆମେ ଭାବୁଛୁ ସରୁ ବ୍ରତ ହେବେ, ସରୁ ବ୍ରତ ହେବେ, ତା ପାଇଁ କେତେ ତ ପ୍ଲାନ୍ ଚାଲିଥିଲା, ଏଇଠି ହେବେ, ସେଇଠି ହେବେ, ଏମିତି ହେବେ। ତ ହଉ, ଯାହା ବି ହଉ, ବାସ୍ ଭଲରେ ହେଇଯାଆନ୍ତୁ, ସେଥିରେ କିଛି ଆଉ ଇଏ କରିବାର ନାହିଁ। ତ ସେଥିପାଇଁ ଦେଖନ୍ତୁ ମୋ ମମି କେତିକି ବଡ଼ି ପକେଇଛନ୍ତି ସ୍ୱରୂପ ପାଇଁ ଆଉ ସାୟନ ପାଇଁ କହୁଛନ୍ତି। ମାନେ ଖାଲି ଆଉ କ'ଣ ଫୁଲ ବଡ଼ି ପକେଇବେ କି? ଏବେ ନା ଖରା ବି ହେଉନି ବଡ଼ି ପକେଇବା ପାଇଁ। ମାନେ ଏବେ 2-3 ମାସ ହେଲା ଖରାର ବିଲକୁଲ ଟାଣ ନାହିଁ, ଦିନେ ଅଧେ ଏମିତି ଟାଣ ହେଉଛି। ମମି କହିଲେ ଆଉ ଟିକେ ବଡ଼ି ପକେଇଥାନ୍ତି, ଆଉ କ'ଣ ଖରା ତ ହେଉନି କହିକି ସେତିକି ହିଁ ବଡ଼ି ପକେଇଛନ୍ତି। କହିଲେ ହଁ ଠିକ୍ ଅଛି, ମୁଁ ପଳେଇବି ସୁରତ, ଆସିଲେ ତୁ ତୋର ଯେତିକି ବଡ଼ି ନେବା କଥା ନେବୁ। ଏମିତି ମୋ ମମିକୁ ବି ନା ବଡ଼ି ଆସିନି ପକେଇବା ପାଇଁ। ଏବେ 2-3 ବର୍ଷ ହେଲା ଯେହେତୁ ମୋତେ ଦେବେ, ମୋ ମାଉସୀ ବଡ଼ି ପକେଇ ଦିଅନ୍ତି, ତାଙ୍କର ତ ଦେହ ଖରାପ, ସିଏ ଆଉ ପକେଇ ପାରୁନାହାନ୍ତି। ତ ସେଥିପାଇଁ ମମି ଏବେ ଏବେ ଟିକେ ଟିକେ ଟ୍ରାଏ କରୁଛନ୍ତି। ଗାଁରେ ଅଧା କହିଲି ଗାଁରେ ଏଥର ବଡ଼ି ଶିଖିକି ଯିବି ଭଲସେ। ତ ଏମିତି ହେଇକି ବଡ଼ି ପକା ଚାଲିଛି। ଆଉ ମୁଁ ଯିବି, ହବ ଯଦି ଗାଁକୁ ଯିବି ଆଣିବି, ନାଇଁ ତ କ'ଣ କରିବା ଦେଖିବା। ଆଉ ତ ଦେଖନ୍ତୁ ମୋ ମମି କେମିତି ଭିଡ଼ିଓ ମାନେ ବଡ଼ି ପକାଉଛନ୍ତି ଭିଡ଼ିଓରେ ଦେଖନ୍ତୁ। ତ ବାଏ ବାଏ ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।
ବାଏ ବାଏ, ନମସ୍କାର।
ବାଏ ବାଏ, ନମସ୍କାର।
ଠିକ କଣ କରୁଛ ଏ?
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମୋର କାକି ଆଉ ଇଏ ମୋ ମମି, ସବୁ ଲିଆ ବଡ଼ି ପକେଇବାରେ ବ୍ୟସ୍ତ। ଆମ ଘରେ ସବୁଠୁ ଏଇଟା ହେଉଛି ସମସ୍ତଙ୍କ ଫେଭରେଟ୍ ବଡ଼ି, ଲିଆ ବଡ଼ି। ସେଥିପାଇଁ ମୁଁ କହିଲି କି ମୋତେ ପଛେ ଦେବ, ବେଶୀ ଟିକେ ଦେଇଦେଲେ ମୁଁ ଦିଦିଙ୍କୁ ଦେଇଦେବି, ଆଉ ଅଧା ମୁଁ ଯାହା ରଖିବି। ଆଉ ଦେଖନ୍ତୁ ଏଇଠି ଫୁଲ ବଡ଼ି ବି ପକେଇକି ଶୁଖା ହେଉଛି, ଗୋଟେ ଗୋଟେ ପ୍ରୋସେସ୍ ଚାଲିଛି। ଆଉ ତ ଇଏ ହେଉଛନ୍ତି ମୋର ଗୋଟେ ଦେଠେଇ। ଦେଠେଇ ମାନେ ମୋ ମମିଙ୍କର ବଡ଼ ଯାଆ, ଆମେ ତାଙ୍କୁ ଦେଠେଇ ଡାକୁ। ତ ଏମିତି ହେଇକି ସମସ୍ତେ ମିଶିକି ସମସ୍ତେ ହେବେ ଆଈ, ସ୍ୱରୂପର ଆଈ, ସାୟନର ଆଈ, ସମସ୍ତେ ଏମିତି।
ସକାଳୁ ଏତେ ସାରା ବଢି ପକେଇ ସାରିଲେଣି ଏମାନେ।
ଆଉ ସମସ୍ତେ ଭଲସେ ଜଣା।
ତତେ
ତ ଦେଖନ୍ତୁ ମମିଙ୍କ ବିଷୟରେ କହୁଛନ୍ତି ସବୁ।
ଆମ ସାୟନ ଖାଇବ, ଆମ ଦିଦି ଖାଇବେ,
ଆଉ ତା ଶାଶୁ ଖାଇବେନି?
ଜିଜୁ ବି ଖାଇବେ, ସମସ୍ତେ ଖାଇବେ।
ଶାଶୁ?
ସମସ୍ତେ ସମସ୍ତେ। ହୁଁ।
ତା ଶାଶୁ ଖାଇଲେ ମନେ ପକେଇବ।
ୟେସ୍।
ସାୟନ ଖାଇଲେ ଟିକେ ମନେ ପକେଇବ, ସେ ଆମକୁ ଚିହ୍ନିବନି।
କଣ ପାଇଁ ଚିହ୍ନିବନି? କଣ ପାଇଁ ଚିହ୍ନିବନି?
ଚିହ୍ନିବ?
ହଁ।
ବୁଢୀ ଆଇଲେ ଚିହ୍ନିବ ସେ?
ସମସ୍ତିଙ୍କି ଚିହ୍ନିବ। ହୁଁ।
ତ ଦେଖିଲେ ତ ସାଙ୍ଗମାନେ, ଭଣଜା ବ୍ରତ ପାଇଁ ଅନୁକୂଳ ବଢ଼ି ପକା ହେଇଗଲା। ତା ସହିତ ଲିଆ ବଢ଼ି ବି ମୋ ଭଣଜା ଭାଜି ଭାଜି ଖାଇବେ। ତ ଏମିତି ହିଁ ତିନି ଜଣ ମମି, ଖୁଡ଼ି ଆଉ ଦେଠେଇ ବଢ଼ି ପକାଉଛନ୍ତି ମିଶିକି। ଆଉ ତ ଏମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତେ ଟିକେ ଟିକେ ବଢ଼ି ପକେଇକି ଆମକୁ ଦେଉଥାନ୍ତୁ। ତ ବାଏ ବାଏ।